ଜଗନ୍ନାଥ। ଆଧାର ରିଫାଇନ୍ ସନଫ୍ଲାୱାର ପ୍ରେଜେଣ୍ଟସ୍ ଯୁଗେ ଯୁଗେ ଜଗନ୍ନାଥକୁ ଆପଣଙ୍କୁ ସ୍ୱାଗତ। ବଡ଼ ଦେଉଳରେ ପରମ ରହସ୍ୟମୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଏପରି ଅନେକ କିଛି ବିସ୍ମିତ ଅନାଲୋଚିତ ଦିଗ ରହିଛି, ଯାହା ଆଜି ବି ସାଧାରଣ ମଣିଷର ଚିନ୍ତା ଏବଂ ଚେତନାର ବାହାରେ। ବୈଚିତ୍ରମୟ ବଡ଼ଦେଉଳର ଏପରି ଏକ ରହସ୍ୟାବୃତ ଇଲାକା ହେଉଛି ବହୁ ଚର୍ଚ୍ଚିତ ରତ୍ନଭଣ୍ଡାର, ଯାହାର ନାଁ ଶୁଣିଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିତରେ ନାନା ପ୍ରଶ୍ନ ଉଙ୍କି ମାରେ, ଯାହାକୁ ନେଇ ବାଦ ବିବାଦ ଆଉ ପ୍ରବାଦର ଅଭାବ ନାହିଁ। କୁହାଯାଏ ଦୁର୍ମୂଲ୍ୟ ରତ୍ନ, ମୋତି, ମାଣିକ୍ୟ ଆଉ ବିପୁଳ ସୁବର୍ଣ୍ଣର ସାଇତା ସମ୍ପତ୍ତି ରହିଛି ରତ୍ନଭଣ୍ଡାରରେ। ତାର କାଣିଚାଏ ମାତ୍ର ସୁନାବେଶରେ ବ୍ୟବହାର ହୁଏ। ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାରର ସମଗ୍ର କୋଠରୀ ଖୋଲାଯାଇପାରି ନାହିଁ। ଆଜିର ଅଧ୍ୟାୟରେ ସେ ରହସ୍ୟମୟ ରତ୍ନଭଣ୍ଡାର ସମ୍ପର୍କରେ ଜାଣିବା। କଳା ଠାକୁରଙ୍କ ଆସ୍ଥାନ ଶ୍ରୀମନ୍ଦିର ଓ ନିଜେ ମହାପ୍ରଭୁ ବଡ଼ ରହସ୍ୟପୂର୍ଣ୍ଣ। ଠିକ୍ ସେମିତି ବୈଚିତ୍ରମୟ ତାଙ୍କ ରତ୍ନଭଣ୍ଡାର। ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱର୍ଣ୍ଣରତ୍ନାଦି ମୂଲ୍ୟବାନ ଅଳଙ୍କାର ଯେଉଁ ଗୃହରେ ରଖାଯାଇଛି, ତାହା ରତ୍ନଭଣ୍ଡାର ନାମରେ ପରିଚିତ। ଶ୍ରୀମନ୍ଦିରରେ ରହିଛି ବାହାର ରତ୍ନଭଣ୍ଡାର ଓ ଭିତର ଭଣ୍ଡାର। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ବାହାର ଭଣ୍ଡାର ପ୍ଲଟ୍ ନମ୍ବର 5 ଓ ଭିତର ଭଣ୍ଡାର ପ୍ଲଟ୍ ନମ୍ବର 6ରେ ରହିଛି। ତେବେ ଏହା କେତେ କୋଠରୀ ବିଶିଷ୍ଟ, ତାହା ନେଇ ଭିନ୍ନ ଭିନ୍ନ ଆଲୋଚନା ହୋଇଛି। କିଏ କହେ ଏଥିରେ ତିନିଟି କୋଠରୀ ରହିଛି, ଆଉ କିଏ କହେ ନଅଟି। ଆହୁରି କେତେକ ଗୁପ୍ତ ସୁଡ଼ଙ୍ଗ ଓ କୂଅ ଥିବା କଥା ମଧ୍ୟ କହନ୍ତି। ଗଜପତି ରାଜାମାନେ ବିଭିନ୍ନ ରାଜ୍ୟ ଜୟ କରି ଆଣିଥିବା ଧନରତ୍ନକୁ ରଖିବା ପାଇଁ ବ୍ୟବସ୍ଥା କରିଥିଲେ। ମନ୍ଦିର ଭିତରେ ଥିବା କୂଅ, ଅଣଓସାରିଆ ସୁଡ଼ଙ୍ଗ ସଦୃଶ୍ୟ ସ୍ଥାନମାନଙ୍କରେ ସୁନା, ହୀରା, ନୀଳା, ମୋତି, ମାଣିକ୍ୟକୁ ଲୁଚାଇ ରଖୁଥିଲେ। ଅନଙ୍ଗଭୀମ ଦେବଙ୍କ ସମୟରେ ଜଗନ୍ନାଥ ମନ୍ଦିରର ରୀତିନୀତି, ସେବାପୂଜା ଯାହା ବି ହେଉଥିଲା, ସବୁ ସୁନାରେ ମାଢ଼ ଜରିଆରେ ହେଉଥିଲା। ଏଥିରୁ ଜଣାପଡ଼େ ଠାକୁରଙ୍କର ଅଳଙ୍କାର ପ୍ରୀତି।
ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣାଦି ଅଳଙ୍କାର ଯେଉଁ ଗୃହରେ ରଖାଯାଇଅଛି, ତାହାକୁ ସାଧାରଣତଃ ଆମେ ରତ୍ନଭଣ୍ଡାର ବୋଲି କହୁ। ଏହା ଶ୍ରୀମନ୍ଦିର ବେହେରଣ ଦ୍ୱାର ପାଖରେ ହିଁ ଅବସ୍ଥିତ। ଏହି ରତ୍ନଭଣ୍ଡାରକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଉଛି ଭିତର ଭଣ୍ଡାର, ଆଉ ଗୋଟିଏ ହେଉଛି ବାହାର ଭଣ୍ଡାର। ଭିତର ଭଣ୍ଡାର ଭିତରେ ଯେତେ ଅଳଙ୍କାର ବା ସ୍ୱର୍ଣ୍ଣାଦି ଅଳଙ୍କାର ଅଛି, ତାହା ମହାପ୍ରଭୁଙ୍କ ପାଖେ ଲାଗି ହୁଏ ନାହିଁ ଏବଂ ବାହାର ଭଣ୍ଡାରରେ ଜଗନ୍ନାଥଙ୍କର ଯେତିକି ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାହା ବିଶିଷ୍ଟ ପର୍ବପର୍ବାଣୀରେ ଲାଗି ହୁଏ। ସେଥିରୁ ମଧ୍ୟ କିଛି ଦୈନନ୍ଦିନ କାର୍ଯ୍ୟରେ ଲାଗି ହେଉଥିବା ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଅଲଗା ରହିଛି। ତେବେ ମାଦଳା ପାଞ୍ଜିକୁ ଅନୁଧ୍ୟାନ କଲେ ଆମେ ଜାଣୁ ଯେ ଅନଙ୍ଗଭୀମ ଦେବଙ୍କ ସମୟରୁ ଏହି ରତ୍ନଭଣ୍ଡାରର ଆରମ୍ଭ ଏବଂ ରତ୍ନଭଣ୍ଡାରରେ ରତ୍ନର ଅଭିବୃଦ୍ଧି ମଧ୍ୟ ଘଟିଥିଲା।
ରହସ୍ୟମୟ ଠାକୁରଙ୍କ ପ୍ରତ୍ୟେକ ଘଟଣା ମଧ୍ୟ ରହସ୍ୟମୟ। ସେମିତି ରହସ୍ୟମୟ ହୋଇ ରହିଛି ରତ୍ନଭଣ୍ଡାର। ସ୍ୱାଧୀନ ଭାରତରେ 1978 ମସିହାରେ ରତ୍ନଭଣ୍ଡାରର ତିନିଟି କୋଠରୀ ଖୋଲାଯାଇ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ଲାଗିଥିଲା ଦୀର୍ଘ 70 ଦିନ। ସେତେବେଳେ ଗୁଜୁରାଟରୁ ଜଣେ ଅଭିଜ୍ଞ ବଣିଆଙ୍କୁ ଡକାଯାଇ କରାଯାଇଥିଲା ରତ୍ନଭଣ୍ଡାରର ତାଲିକା। କିନ୍ତୁ ଏତେ ଦୁର୍ମୂଲ୍ୟ ଗହଣା ଥିଲା ଯେ ସେତେବେଳେ ଏହାର ମୂଲ୍ୟ ଆକଳନ କରାଯାଇ ପାରିନଥିଲା। ତେବେ ଏତେ ସବୁ ଅଳଙ୍କାର ରତ୍ନଭଣ୍ଡାରରେ ଗଚ୍ଛିତ ହେଲା କିପରି? କେତେ କାଳ ଗଲାଣି, କେତେ ରାଜା ଗଲେଣି, କେତେ ବିଦେଶାଗତ ଆକ୍ରମଣକାରୀମାନେ ଦେଉଳ ଲୁଣ୍ଠନ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଅମଳରୁ ବର୍ତ୍ତମାନର ଗଜପତି ଦିବ୍ୟସିଂହ ଦେବଙ୍କ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଯେଉଁ ଶାସନ ନୀତି ପ୍ରଚଳିତ ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଭାବେ ଚଳି ଆସିଛି। ଅନଙ୍ଗଭୀମ ଦେବ ବଡ଼ଦେଉଳ ନିର୍ମାଣ କାର୍ଯ୍ୟ ଶେଷ କରି ଦିଅଁଙ୍କୁ ଦେଉଳରେ ବିଜେ କରାଇବା ପରେ ଧନ, ରତ୍ନ ଓ ଭୂ ସମ୍ପତ୍ତି ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ କରିଥିବା କଥା କୁହାଯାଏ। ବିଶେଷ କରି ଗଙ୍ଗବଂଶର ରାଜତ୍ୱ ସମୟରେ ରତ୍ନଭଣ୍ଡାରର ସମ୍ପତ୍ତି ବୃଦ୍ଧି ଘଟିଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ସାଧାରଣତଃ ହିନ୍ଦୁ ଧର୍ମାବଲମ୍ବୀ ରାଜା, ରାଜକର୍ମଚାରୀ, ଧର୍ମପ୍ରାଣ ବ୍ୟକ୍ତି ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ସମୃଦ୍ଧ ହୋଇପାରିଥିଲା। ଅନଙ୍ଗଭୀମ ଦେବଙ୍କ ବିଭିନ୍ନ ରାଜ୍ୟଜୟ ସମ୍ପର୍କରେ ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ ରାଜ୍ୟ ଜିଣି ଆଣିଲା, ବାହାରେ ଯେ ଭଣ୍ଡାର ଧନମାନ ଅଣା ହୋଇଲା, ସୁନା 40 ଲକ୍ଷ ମାଢ଼ ରତନମାନ ଆଣି ହୋଇଲା। ମୂଳ ପ୍ରମାଣେ ମାଢ଼ 7,88,000, ପାଏ ଦୁଇ ପଦକୁ ମାଢ଼ 47 ଲକ୍ଷ 88 ହୋଇଲା। ଏହାର ଅର୍ଥ ମୋଟ 47,88,000 ମାଢ଼ ସୁବର୍ଣ୍ଣ ଶ୍ରୀମନ୍ଦିର ରାଜକୋଷକୁ ପ୍ରଦାନ କରିଥିଲେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା ଓ ଉତ୍ସବ ଲାଗି ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ ନିମନ୍ତେ 2,05,000 ମାଢ଼ ସୁବର୍ଣ୍ଣ ମନ୍ଦିରକୁ ପ୍ରଦାନ କରିଥିଲେ ଅନଙ୍ଗଭୀମ ଦେବ। ଏଥିରୁ ସ୍ପଷ୍ଟ ମନେହୁଏ, ଗଙ୍ଗବଂଶର ରାଜତ୍ୱ ସମୟରେ ରତ୍ନଭଣ୍ଡାରର ଭିତ୍ତି ସୁଦୃଢ଼ ହୋଇଥିଲା।
ଗଙ୍ଗବଂଶର ଶାସନରେ ଏଇ ଯେଉଁ ଉତ୍କଳ କଥା କହୁଛି, ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ, ପୂର୍ବରେ ବଙ୍ଗୋପସାଗର ଠାରୁ ପଶ୍ଚିମରେ ଗଣ୍ଡୱାନୀ ମାଳଭୂମି ପର୍ଯ୍ୟନ୍ତ ଏ ଭୂଖଣ୍ଡ ବିସ୍ତାର ଲାଭ କରିଥିଲା। ଏବଂ ସେ ଯେଉଁ ରାଜ୍ୟ ସବୁ ଜୟ କରିଥିଲେ, ବିପୁଳ ପରିମାଣରେ ଧନରତ୍ନ ଆଣି ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଥିଲେ। ଏବଂ ସେ ମନେ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏ ରାଜ୍ୟ ଜୟ କରିପାରିଲି। ଏବଂ ଯେଉଁ ଧନ ସମ୍ପତ୍ତି ସେ ଅନ୍ୟ ରାଜ୍ୟରୁ ଜୟ କରି ଆଣିଥିଲେ, ସବୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ହିଁ ଦାନ କରିଥିଲେ।
ଅନଙ୍ଗ ଭୀମ ଦେବଙ୍କ ପରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ରତ୍ନଦ୍ରବ୍ୟର ବୃଦ୍ଧି ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ହୋଇଥିଲା। ଉତ୍କଳର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ନିଜର ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ସମ୍ମାନ ସମର୍ପି ଦେଇ ମହାପ୍ରଭୁଙ୍କୁ ରାଜାଧିରାଜ ରୂପେ ପରିକଳ୍ପନା କରିଥିଲେ। ଶ୍ରୀମନ୍ଦିର ଜୟବିଜୟ ଦ୍ୱାରରେ ଏକ ଅଭିଲେଖରୁ ଜଣାଯାଏ ଯେ ମହାରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ରାଜ୍ୟ ଜୟ କରି ସାଙ୍ଗରେ ଆଣିଥିବା ସମସ୍ତ ଧନରତ୍ନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ। କୁହାଯାଏ, ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀ ପିଠିରେ ବିପୁଳ ପରିମାଣର ଧନରତ୍ନ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ପରବର୍ତ୍ତୀ ସମୟରେ ରାଜା ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କ ଲାଗି ହାତୀଦାନ୍ତ ପଲଙ୍କ, ରତ୍ନ ଖଟ, ରତ୍ନ କଳସ, ରତ୍ନ ଛତି, ରତ୍ନ ବେଣ୍ଟ ଚାମର ଓ ସୁନା ମାର୍ଜନୀ ପ୍ରଭୃତି ଦାନ କରିଥିଲେ। ସେହିପରି କୁହାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାତାଳୀ ପରେ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀ ବିଗ୍ରହମାନଙ୍କ ବ୍ରହ୍ମ ନିରୀକ୍ଷଣ କରିଥିଲେ। ନିଜର ଶିଷ୍ୟ ଭାରତୀ ତୀର୍ଥଙ୍କୁ ନେପାଳର ହିନ୍ଦୁ ରାଜା ଶଙ୍କର ଦେବଙ୍କ ନିକଟକୁ ପଠାଇଥିଲେ। ଗଣ୍ଡୁକୀ ନଦୀରୁ ଜୀବନ୍ତ ଶାଳଗ୍ରାମ ଓ ବ୍ରହ୍ମଶିଳା ଆଣି ଶ୍ରୀ ବିଗ୍ରହମାନଙ୍କ ଦାରୁମୂର୍ତ୍ତି ନିର୍ମାଣ କରାଇଥିଲେ। ପରବର୍ତ୍ତୀ କାଳରେ ନେପାଳରୁ ଆସୁଥିବା ବିଭିନ୍ନ ରାଜା, ଜମିଦାର, ବଦାନ୍ୟ ବ୍ୟକ୍ତିମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ, ରୌପ୍ୟ ଅଳଙ୍କାର, ସୁବର୍ଣ୍ଣ ମୁଦ୍ରା, ବହୁ ମୂଲ୍ୟବାନ ରତ୍ନ ପଥର, ଅନେକ ପାଟବସ୍ତ୍ର ବି ଦାନ କରୁଥିଲେ। ଏହିପରି ଭାବେ ଷୋଡ଼ଶ ଶତାବ୍ଦୀ ବେଳକୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଭାରତର ଅନ୍ୟାନ୍ୟ ପ୍ରସିଦ୍ଧ ଦେବ ମନ୍ଦିରମାନଙ୍କ ରତ୍ନଭଣ୍ଡାର ସମତୁଲ୍ୟ ହୋଇପାରିଥିଲା।
ଯେତିକି ତାର ତାଲିକା ପ୍ରକାଶ ପାଇଛି, ତାକୁ ଯଦି ବିଚାରକୁ ନିଆଯିବ, ତେବେ ଯେଉଁ ପ୍ରଚାର ହେଉଛି ଯେ ଭାରତରେ ତିରୁବନନ୍ତପୁରମରେ ଥିବା ମନ୍ଦିର ସବୁଠୁ ଧନୀ, ତିରୁପତି ମନ୍ଦିର ସବୁଠୁ ଧନୀ, ସେସବୁ ଠିକ୍ ପ୍ରମାଣିତ ହେବ ନାହିଁ। କାରଣ ତାଠୁ ବହୁ ଗୁଣରେ, ହଜାର ହଜାର ଗୁଣରେ ମୂଲ୍ୟବାନ ଧାତୁ ଅଛି ଏବଂ ତାଙ୍କର ଯେଉଁ ଆକଳନ କରି କହୁଛନ୍ତି ଯେ ସେ ଧନୀ, ତାଠୁ 50 ଗୁଣ ଧନୀ ହେଉଛି ଶ୍ରୀମନ୍ଦିର। ଏବଂ ଶ୍ରୀମନ୍ଦିରରେ ସେତିକି ଜିନିଷ ଅଛି, କାରଣ ଶ୍ରୀମନ୍ଦିରର ତାଲିକାରୁ ଜଣାପଡ଼ୁଛି ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଅଳଙ୍କାରରେ 108ଟା, 115ଟା, 151ଟା ଲେଖେ ହୀରା ଲାଗିଛି।
1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଶାସନାଧୀନ ହେଲା ପରେ ଶ୍ରୀମନ୍ଦିର ଦାୟିତ୍ୱ ବହନ କଲେ। 1805 ମସିହାରେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଚାର୍ଲସ ଗ୍ରୋମ୍ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରି ସେତେବେଳର କମିଶନରଙ୍କୁ ପ୍ରଦାନ କରିଥିଲେ। ସେଥିରେ ମହାପ୍ରଭୁଙ୍କର 74 ପ୍ରକାର ଅଳଙ୍କାର ସହିତ 128 ସୁନା ମୋହର, 24ଟି ପ୍ରାଚୀନ ସ୍ୱର୍ଣ୍ଣ ମୋହର, 1297ଟି ରୂପା ଟଙ୍କା, 106 ତମ୍ବା ମୁଦ୍ରା ସହିତ ବିଭିନ୍ନ ପ୍ରକାର ପାଟ ଶାଢ଼ୀ, ଧୋତି, ପୋଷାକକୁ ମିଶାଇ 1333 ଥିଲା। 1805 ମସିହା ପୂର୍ବରୁ ମଧ୍ୟ ରତ୍ନଭଣ୍ଡାର ତାଲିକା କରାଯାଇଥିଲା। ଏହାପରେ 1905, 1913 ଓ 1926 ମସିହାରେ ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ରାମଚନ୍ଦ୍ର ଦେବଙ୍କ ସମୟରେ ରତ୍ନଭଣ୍ଡାରର ସମସ୍ତ ଦ୍ରବ୍ୟର ତାଲିକା କରାଯାଇଥିଲା। ସେତେବେଳେ ସାମାନ୍ୟ ସ୍ୱର୍ଣ୍ଣ ଅଳଙ୍କାରକୁ ଛାଡ଼ିଦେଲେ ପ୍ରାୟ ସବୁ ଅଳଙ୍କାର ପୂର୍ବବତ୍ ରହିଥିଲା। ଏହା ପରଠାରୁ ରତ୍ନଭଣ୍ଡାରର ସାନି ଗଣତି କରାଯାଇନଥିଲା। ପରବର୍ତ୍ତୀ ସମୟରେ ପୁରୀ ରାଜା ଜଗନ୍ନାଥଙ୍କ ସମ୍ପତ୍ତିର ମାଲିକ ନୁହନ୍ତି ବୋଲି ଦର୍ଶାଇ 1955 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ ଆଧାରରେ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ମନ୍ଦିର ପ୍ରଶାସନକୁ ଯାଇଥିଲା। ଏହାର ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରର ଆଉ କୌଣସି ତନଖି କିମ୍ବା ତାଲିକା କରାଯାଇପାରିନଥିଲା।
ଇଂରେଜମାନେ ଯେତେବେଳେ 1803ରେ ଓଡ଼ିଶା ଦଖଲ କଲେ, 1805ରେ ଗ୍ରୋମ୍ ସାହେବ ଯେ କଲେକ୍ଟର ହେଇ ପୁରୀରେ ରହିଲେ, ସିଏ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଉପରେ ଭିତରେ କ'ଣ ରତ୍ନ ଅଛି ତା ସମ୍ପର୍କରେ ପ୍ରଥମ କରି ଗୋଟିଏ ତାଲିକା ପ୍ରସ୍ତୁତ କରିଥିଲେ, ଯେଉଁ ତାଲିକାରେ କି ଆପଣଙ୍କର 76 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ସହିତ କିଛି ସ୍ୱର୍ଣ୍ଣ ମୁଦ୍ରା, କିଛି ପ୍ରାଚୀନ ସ୍ୱର୍ଣ୍ଣ ମୁଦ୍ରା, କିଛି ତମ୍ବା ମୁଦ୍ରା, କିଛି ପାଟ ଲୁଗା ବସ୍ତ୍ର ଏହିସବୁ ଭଣ୍ଡାରରେ ଅଛନ୍ତି ବୋଲି ତାର ଏକ ତାଲିକା ପ୍ରଥମେ ଗ୍ରୋମ ସାହେବ ପ୍ରସ୍ତୁତ କରି ଲୋକଲୋଚନକୁ ଆଣିଥିଲେ।
1978 ମସିହାରେ ପୁଣି ଏକ ଅଳଙ୍କାର ତାଲିକା ପ୍ରସ୍ତୁତ କରାଯାଇଥିଲା। ଏହା ସମ୍ଭବତଃ ଶେଷ ଥର ପାଇଁ ଅଳଙ୍କାର ତାଲିକା ବୋଲି ଧରି ନିଆଯାଇପାରେ। ତେବେ 1982 ମସିହାରେ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଉଦ୍ଦେଶ୍ୟ ଥିଲା ଗର୍ଭଗୃହକୁ ଯାଇଥିବା କଳାହାଟ ଦ୍ୱାରକୁ ରୂପା ଛାଉଣି କରିବା। ହାରାହାରି 3400 ଭରି ରୂପା ରତ୍ନଭଣ୍ଡାରରୁ କଢ଼ାଯାଇଥିଲା। ରତ୍ନଭଣ୍ଡାର ପାଇଁ ହିଁ ବାରମ୍ବାର ଶ୍ରୀମନ୍ଦିର ଉପରେ ଆକ୍ରମଣ କରୁଥିଲେ ମୋଗଲ ଶାସକ। ଉତ୍କଳର ଗଜପତି ନିଜର ଉପାସ୍ୟଙ୍କୁ ସର୍ବସ୍ୱ ସମର୍ପିଥିଲେ। କପିଳେନ୍ଦ୍ର ଦେବଙ୍କଠାରୁ ଆରମ୍ଭ କରି ଚୋଡ଼ଗଙ୍ଗ ଦେବ, କାବାର୍ଣ୍ଣବ ଦେବ, ଲାଙ୍ଗୁଳା ନରସିଂହ ଦେବଙ୍କ ପର୍ଯ୍ୟନ୍ତ ନୃପତିମାନେ ବିଭିନ୍ନ ରାଜ୍ୟରୁ ଆଣିଥିବା ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଦାନ କରିଦେଇଥିଲେ। ଇତିହାସ କହେ ସୋମନାଥ ମନ୍ଦିର ଉପରେ ପ୍ରାୟ 17 ଥର ଆକ୍ରମଣ ହୋଇଥିଲା, କିନ୍ତୁ ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ ହୋଇଛି ଏବଂ ଏହା ପଛରେ ଉଦ୍ଦେଶ୍ୟ ରହିଥିଲା ରହସ୍ୟମୟ ରତ୍ନଭଣ୍ଡାର। ରତ୍ନଭଣ୍ଡାରରେ ଉତ୍କଳର ଗଜପତିମାନେ ନିଜ ଆରାଧ୍ୟ ମହାପ୍ରଭୁଙ୍କ ଚରଣରେ ସମର୍ପିତ କରିଥିବା ଦୁର୍ମୂଲ୍ୟ ରତ୍ନ ଏବଂ ମହଣ ମହଣ ସୁନା ରହିଥିବା ଜାଣିପାରି ବାରମ୍ବାର ଶତ୍ରୁ ଆକ୍ରମଣ ହେଉଥିଲା। କଳା ପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା, ସେ ସମୟରେ ରତ୍ନଭଣ୍ଡାରରୁ ହାତୀ ପିଠିରେ ମହଣ ମହଣ ସୁନା ଲୁଣ୍ଠନ କରିନେଇଥିବା ମଧ୍ୟ ଗବେଷକମାନେ ମତ ଦିଅନ୍ତି। 700 ସୁବର୍ଣ୍ଣ ପ୍ରତିମା ଲୁଣ୍ଠନ ହୋଇଥିବା ଇତିହାସରେ ଲିପିବଦ୍ଧ ହୋଇ ରହିଥିବା ଶୁଣାଯାଏ। ଗବେଷକ କହନ୍ତି, ଭାରତବର୍ଷର ଅନ୍ୟ ବିତ୍ତଶାଳୀ ମନ୍ଦିର ଅପେକ୍ଷା ଏବେ ମଧ୍ୟ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ବହୁ ଗୁଣିତ ଧନସମ୍ପତ୍ତି ଗଚ୍ଛିତ ହୋଇ ରହିଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ରହିଥିବା ଅଳଙ୍କାରରେ ଅତି ଦୁର୍ମୂଲ୍ୟ ହୀରା ନୀଳା ସଂଯୁକ୍ତ ହୋଇ ରହିଥିବା ବିଶ୍ୱାସ କରାଯାଏ।
ସବୁଠୁ ଅଧିକ ନେଇଛି କଳା ପାହାଡ଼। କଳା ପାହାଡ଼ ତ ଗୋଟେ ଗୋଟେ ହାତୀରେ ମହଣେ ଲେଖେ ସୁନା ନେଇଛି। ମନ୍ଦିର ଭିତରୁ 700 ସୁବର୍ଣ୍ଣ ପ୍ରତିମା ସେ ନେଇଥିଲେ, ସୁବର୍ଣ୍ଣ ବିଗ୍ରହ ବା ପ୍ରତିମା। ଆଉ ଦିଲ୍ଲୀ ଦରବାରରେ ଗୋଟି ଗୋଟି କରି ଗଣିତି ଦେଇଥିଲେ, ତାର ନାଁ ସବୁ ଲେଖା ହେଇଛି। ଗୋଟି ଗୋଟି କରି ବାଦଶାହଙ୍କୁ ସିଏ ଗଣତି କରି ଦେଇଥିଲେ। ତାମାନେ ମନ୍ଦିର ଭିତରେ ସେତେବେଳେ ସୁବର୍ଣ୍ଣ ପ୍ରତିମା ମାନ ପୂଜା ହେଉଥିଲେ। ତା ବାଦ ସିଏ ମହଣ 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 ସୁନା ସିଂହଦ୍ୱାରରେ ହାତୀ ଲଗେଇ ହାତୀ ପିଠିରେ ଲଦିକିରି ନେଇ ପଳେଇଛନ୍ତି।
ରତ୍ନଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଶ୍ରୀ ଲୋକନାଥ। ସେଥିପାଇଁ ରତ୍ନଭଣ୍ଡାର ଦ୍ୱାରଦେଶରେ ବିରାଜିତ ଲୋକନାଥଙ୍କ ରୌପ୍ୟ ପ୍ରତିମାକୁ ଭଣ୍ଡାର ଲୋକନାଥ ବୋଲି କୁହାଯାଏ। ରତ୍ନଭଣ୍ଡାର ଦାୟିତ୍ୱରେ ଥିବା ସେବକ ହେଉଛନ୍ତି ଭଣ୍ଡାର ମେକାପ। ତାଙ୍କ ପାଖରେ ମଧ୍ୟ ରତ୍ନଭଣ୍ଡାରର ଗୋଟିଏ ଚାବି ରହିଥାଏ। ଆବଶ୍ୟକ ସମୟରେ ରତ୍ନଭଣ୍ଡାର ଭିତରକୁ ଦୀପ ନେଇ ଭଣ୍ଡାର ମେକାପ ଯାଆନ୍ତି ଏବଂ ବିଭିନ୍ନ ବେଶ ଏବଂ ସ୍ୱର୍ଣ୍ଣ ଅଳଙ୍କାର ଓ ସାମଗ୍ରୀ ଆଣିଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଦୁର୍ଭେଦ୍ୟ ହୋଇ ରହିଛି ବଡ଼ ଦେଉଳର ରତ୍ନଭଣ୍ଡାର। ଯେଉଁ ଭଣ୍ଡାରର ରକ୍ଷକ ସ୍ୱୟଂ ଦେବଦେବ ମହାଦେବ, ସେଠି ଅବା କାହାର ଲୋଲୁପ ଦୃଷ୍ଟି ପଡ଼ିବ? ସେଥିପାଇଁ ରତ୍ନଭଣ୍ଡାରକୁ ନେଇ ଅନେକ ରୋଚକ ଜନଶ୍ରୁତି ଶୁଣିବାକୁ ମିଳେ। କେହି କେହି କହନ୍ତି ରତ୍ନଭଣ୍ଡାରରେ ଲୋକନାଥଙ୍କର ଉପସ୍ଥିତି ଅନୁଭୂତ ହୁଏ, କାରଣ ତା ଭିତରେ ଅନେକ ସର୍ପ ଜଗି ରହିଛନ୍ତି, ଯାହାର ଶବ୍ଦ କାଳେ ଶୁଣିବାକୁ ମିଳେ। ଏମିତି ବି କୁହାଯାଏ ପୂର୍ବରୁ ସେମାନଙ୍କୁ ଅବଢ଼ା ଖାଇବାକୁ ଦିଆଯାଉଥିଲା। ଅନେକ ବିଶ୍ୱାସ କରନ୍ତି ରତ୍ନଭଣ୍ଡାରକୁ ଯିଏ ମନ୍ଦ ଉଦ୍ଦେଶ୍ୟ ନେଇ ଅନାଧିକାର ପ୍ରବେଶ କରିବାକୁ ଉଦ୍ୟମ କରିଛି, ତାର ଅନିଷ୍ଟ କରନ୍ତି ସ୍ୱୟଂ ଦେବଦେବ ମହାଦେବ। ଏପରି ଅନେକ ଲୋକକଥା ଏବଂ ଆଲୋଚନା ସାଧାରଣରେ ଶୁଣିବାକୁ ମିଳେ, ହେଲେ ଏ ନେଇ କୌଣସି ସତ୍ୟତା ସିଦ୍ଧ ହୋଇପାରିନାହିଁ।
ଯେତେଥର ରତ୍ନଭଣ୍ଡାର ଖୋଲାଯାଇଛି, ଏକାଧିକ ବ୍ୟକ୍ତି ମନ୍ଦିର ପରିଚାଳନାଠୁ ଆରମ୍ଭ କରି ତାଙ୍କର କମିଟିର ସଭ୍ୟମାନେ ସମସ୍ତେ ଉପସ୍ଥିତ ରହନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏହା ଖୋଲାଯାଏ ଏବଂ ସମସ୍ତଙ୍କ ଉପସ୍ଥିତିରେ ପୁଣି ତାହା ବନ୍ଦ କରି ଜଉ ସିଲ୍ କରିଦିଆଯାଇଥାଏ। ତେବେ ଆହୁରି ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ୟା ଭିତରେ ସୁଡ଼ଙ୍ଗ ଅଛି, ଏ ସମସ୍ତ ଅଳଙ୍କାରକୁ ସର୍ପଠୁ ଆରମ୍ଭ କରି ବିଭିନ୍ନ ହିଂସ୍ରଜନ୍ତୁ ଜଗି ରହିଛନ୍ତି, କିନ୍ତୁ ଅତୀତରେ ମନ୍ଦିରର ରତ୍ନଭଣ୍ଡାର ଖୋଲାଯାଇଛି, ସେଇଥିରେ ଯେଉଁ ସଭ୍ୟମାନେ ଉପସ୍ଥିତ ଥିଲେ ବ୍ୟକ୍ତିଗତ ଭାବରେ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା କରିଛି। ସେମାନେ ଗୋଟିଏ ଉତ୍ତର ଯେ ଏକ ନିର୍ଦ୍ଦିଷ୍ଟ ଗୃହ, ସେ ନିର୍ଦ୍ଦିଷ୍ଟ ଗୃହରେ କାଠ ବାକ୍ସ, ଟ୍ରଙ୍କ, ଦସ୍ତା ବାକ୍ସରେ ପ୍ରଭୁଙ୍କର ଅଳଙ୍କାର ଗୁଡ଼ିକ ସୁରକ୍ଷିତ ହୋଇ ରହିଛି।
ବାହାର ରତ୍ନଭଣ୍ଡାରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶରେ ବ୍ୟବହୃତ ହେଉଥିବା ବିଭିନ୍ନ ଅଳଙ୍କାରମାନେ ରହିଥିବା ବେଳେ ଏହାକୁ ଶ୍ରୀମନ୍ଦିର ମଧ୍ୟରେ ହେଉଥିବା ସୁନାବେଶ ଏବଂ ରଥ ଉପରେ ହରିଶୟନ ଏକାଦଶୀରେ ହେଉଥିବା ସୁନାବେଶ ପାଇଁ ବାହାରକୁ ଅଣାଯାଏ। ତେବେ ଏତେ ମୂଲ୍ୟବାନ ସ୍ୱର୍ଣ୍ଣ ଅଳଙ୍କାର, କିରୀଟି, ଶ୍ରୀଭୁଜ, ଶ୍ରୀପୟର ଆଦି ରତ୍ନଭଣ୍ଡାରରୁ କଢ଼ାଯାଇ ପୁଣି ରଖାଯିବା ଭିତରେ ଏହାର ହିସାବ ଏବଂ ତନଖି ପାଇଁ ବଡ଼ ଦେଉଳରେ ବହୁ ପୂର୍ବରୁ ଖୁବ୍ ଦୂରଦର୍ଶୀ ବ୍ୟବସ୍ଥା ରହିଛି, ଯାହାକୁ କୁହାଯାଏ ମଣତି। ଭଣ୍ଡାର ମେକଅପଙ୍କ ଉପସ୍ଥିତିରେ ମଣତି ହୋଇ ଅଳଙ୍କାର କଢ଼ାଯାଏ ଏବଂ ବେଶ ମଇଲମ ହୋଇ ପୁଣି ସେଗୁଡ଼ିକ ଆଉଥରେ ମଣତି କରାଯାଇ ଭଣ୍ଡାର ଭିତରକୁ ନିଆଯାଏ, ଯେଉଁଥିପାଇଁ ଏ ଦୁର୍ମୂଲ୍ୟ ସ୍ୱର୍ଣ୍ଣ ଅଳଙ୍କାର ହଜିଯିବା କିମ୍ବା ଚୋରି ହେବାର ଆଶଙ୍କା ଖୁବ୍ କମ୍ ଥାଏ। ରତ୍ନଭଣ୍ଡାର ଏମିତି ଏକ ଅଭେଦ୍ୟ ଇଲାକା, ଯାହାକୁ କଳନା କରିବା ମୁସ୍କିଲ। ରତ୍ନଭଣ୍ଡାର ମଧ୍ୟରେ କେତେ କୋଠରୀ ଅଛି, ପୁଣି ସେଗୁଡ଼ିକ କିପରି ରହିଛି, ତାକୁ ନେଇ କେବଳ ଅନୁମାନ ଏବଂ ଆକଳନ ହିଁ କରାଯାଇପାରୁଛି। କିନ୍ତୁ ବାସ୍ତବରେ ସେହି ଅନ୍ଧାରୀ କୋଠରୀର ସତ୍ତା କେହି ପାଇନାହାନ୍ତି। ବଡ଼ ଦେଉଳର ଏହି ରହସ୍ୟ ରୋମାଞ୍ଚପୂର୍ଣ୍ଣ ଗୋପନ ଅଞ୍ଚଳ ସମ୍ଭବତଃ ସ୍ୱୟଂ କ୍ଷେତ୍ରାଧିପତିଙ୍କ ଅଲୌକିକ ରହସ୍ୟର ଅନ୍ୟତମ ଅନାବିଷ୍କୃତ ପ୍ରସଙ୍ଗ। ବେଳେ ଚିକମିକ ପାଟବସ୍ତ୍ର, ଆଉ କେତେବେଳେ ତାଳୁରୁ ତିଳପା ସୁନାରେ ଛାଉଣି ହୋଇ ଭକ୍ତଙ୍କୁ ଦିଏ ଦର୍ଶନ। ମହାପ୍ରଭୁଙ୍କ ସୁନାବେଶ ବ୍ୟତିରେକ ଅନେକ ବେଶରେ ସ୍ୱର୍ଣ୍ଣ ଅଳଙ୍କାର ମଣ୍ଡନ କରାଯାଏ, ଆଉ ଏସବୁ ସୁନା ରଖାଯାଇଥାଏ ବାହାର ରତ୍ନଭଣ୍ଡାରରେ। ସବୁଠାରୁ ଦୁର୍ଲଭ ଶ୍ରୀଜୀଉଙ୍କ ବଡ଼ ତଡ଼ାଉ ବେଶ। ବର୍ଷକୁ 5 ଥର ସୁନାବେଶ ହେଉଥିବା ଠାକୁର ଶ୍ରୀମନ୍ଦିରସ୍ଥିତ ରତ୍ନସିଂହାସନ ଉପରେ କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ଦଶହରା ତିଥିଗୁଡ଼ିକରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି ଓ କେବଳ ଥରେ ମାତ୍ର ସମସ୍ତ ବର୍ଗର ଜନତାଙ୍କ ପାଇଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରଠାରେ ରଖାଯାଇଥିବା 3 ରଥ ଉପରେ ସୁନାବେଶରେ ସଜ୍ଜିତ ହୁଅନ୍ତି। ଏହି ବେଶରେ ଲାଗି ହୁଏ ରକମ ରକମର ଅଳଙ୍କାର। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା କିରୀଟ, ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ଓଡ଼ିଆଣୀ, କମରପଟି ଭଳି ଅଳଙ୍କାରରେ ଭୂଷିତ ହୋଇଥାନ୍ତି। ସେହିପରି ନାଗାର୍ଜୁନ ବେଶ ପାଇଁ ବୀର ବେଶରେ ସଜେଇ ହୁଅନ୍ତି ଠାକୁର। ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପାଇଁ ସ୍ୱର୍ଣ୍ଣ ଶ୍ରୀହସ୍ତ ଓ ଶ୍ରୀପୟର ଲାଗି ହୋଇଥାଏ। ସୁଭଦ୍ରାଙ୍କ ମସ୍ତକରେ ଲାଗି ହୁଏ ସୁନା ମୁକୁଟ, ଚନ୍ଦ୍ରିକା ଓ କର୍ଣ୍ଣ ଅଳଙ୍କାର। ଏସବୁ ଅଳଙ୍କାର ବାହାର ଭଣ୍ଡାର ଘରୁ ଆସିଥାଏ।
ଏଇ ଯାହାକୁ ସୁନାବେଶ ବୋଲି ଆମେ କହୁଛେ, ତାର ମୂଳ ହେଉଛନ୍ତି ଆମର ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ କରି 16ଟି ହାତୀରେ ପ୍ରଚୁର ସୁନା ଅଳଙ୍କାର ଆଦି ଆଣିଥିଲେ ଏବଂ ତାଙ୍କର ଯେଉଁ ବଡ଼ ତାଙ୍କର ଜଣେ ଏଇ କର୍ମଚାରୀ ଭିତରୁ ବଡ଼ ତଡ଼ାଉ ଯିଏ, ସିଏ ଆଗ୍ରହ କରିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ପାଇଁ କିଛି ଅଳଙ୍କାର ତିଆରି କରିବା ପାଇଁ। ତେଣୁ ଜଗନ୍ନାଥ ପାଇଁ ଅଳଙ୍କାର ମଧ୍ୟ ତିଆରି ହେଇଥିଲା ଏବଂ ତାଙ୍କରି ନାଁ ହେଲା ବଡ଼ ତଡ଼ାଉ। ରଥ ଉପରେ ଯେଉଁ ବେଶଟି ହେଉଛନ୍ତି, ସେଇଟା ହେଉଛି ବଡ଼ ତଡ଼ାଉ।
ଶ୍ରୀଜୀଉଙ୍କ ସୁନାବେଶରେ ମହଣ ମହଣ ସୁନା ଅଳଙ୍କାରରେ ମଣୋହି ହୁଅନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବର୍ଷକୁ 5 ଥର ସୁନା ଛାଉଣି ହେଉଥିବା ଶ୍ରୀ ଜଗନ୍ନାଥଙ୍କ ରଥ ଉପରର ସୁନାବେଶ ଦେଖିବାକୁ ସମସ୍ତଙ୍କର ଥାଏ ଆକାଂକ୍ଷା। ସେମିତି ଆକାଂକ୍ଷା ଭିତରେ ରହିଯାଇଛି ରତ୍ନଭଣ୍ଡାରକୁ ନେଇ। କାରଣ କୁହାଯାଏ ସୁନାବେଶର ସୁନା ରତ୍ନଭଣ୍ଡାରର କାଣିଚାଏ ମାତ୍ର। ଏକବିଂଶ ଶତାବ୍ଦୀରେ ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ନେଇ ହୋଇଛି ଉଦ୍ୟମ, କିନ୍ତୁ ତାହା ବିଫଳ ହୋଇଛି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ସହିତ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ଜଡ଼ିତ ରହିଛି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ପ୍ରତି 3 ବର୍ଷ ଭିତରେ ରତ୍ନଭଣ୍ଡାର ଖୋଲାଯିବା କଥା। 1985ରେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲେ ମଧ୍ୟ ଅଳଙ୍କାର ଗଣତି ହୋଇପାରିନଥିଲା। ହେଲେ 2018ରେ ରତ୍ନଭଣ୍ଡାର ଚାବି ହଜିଯିବାକୁ ନେଇ ହୋଇଛି ତର୍ଜମା। ରତ୍ନଭଣ୍ଡାରର ଭିତର ଗୃହର ଅଳଙ୍କାର ସମ୍ପର୍କରେ 1978 ମସିହାରେ ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା, ସେହି ତାଲିକା ସହିତ ବର୍ତ୍ତମାନ ଅଳଙ୍କାରର ତାଲିକା ପ୍ରସ୍ତୁତ କରାଯାଇ ଉଭୟର ତାଳମେଳ ଯାଞ୍ଚ କରାଯିବାକୁ ନେଇ ଚର୍ଚ୍ଚା ହେଉଥିଲା। ତେଣୁ 2018 ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇ ତାର ସ୍ଥିତି ଯାଞ୍ଚ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ରତ୍ନଭଣ୍ଡାରର ମରାମତି ପାଇଁ ଏକ 16 ଜଣିଆ ଟିମ୍ ଗର୍ଭଗୃହ ଯାଞ୍ଚରେ ଯାଇଥିଲେ। ହେଲେ ଭିତର ଭଣ୍ଡାର ଚାବି ନ ମିଳିବାରୁ କେବଳ ବାହାର ରତ୍ନଭଣ୍ଡାରର କାନ୍ଥ ଓ ଛାତ ଯାଞ୍ଚ କରି ଫେରି ଆସିଥିଲା ଟିମ୍।
ଶ୍ରୀମନ୍ଦିର ହେଉଛି ରହସ୍ୟର ହିମାଳୟ। ତେଣୁ ଅନେକ ସମୟରେ ଚେଷ୍ଟା କରାଯାଇଛି ଯେ ରତ୍ନଭଣ୍ଡାରକୁ ଖୋଲି ତାର ତାଲିକା କରିବା ପାଇଁ। ଅତୀତରେ ଲକ୍ଷ୍ମଣ ପଣ୍ଡାଙ୍କ ସମୟରେ, ଆଡ଼ମିନିଷ୍ଟ୍ରେଟର ଲକ୍ଷ୍ମଣ ପଣ୍ଡାଙ୍କ ସମୟରେ ମଧ୍ୟ ସେଇଟା ପ୍ରଥମେ କରି ତାଲିକାଭୁକ୍ତ କରାଯାଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ସମୟରେ ଆମେ ବାହାରୁଛି ରତ୍ନଭଣ୍ଡାର ଚାବି ମିଳୁନାହିଁ।
ରତ୍ନଭଣ୍ଡାର ଚାବି ଖୋଜିବା ପାଇଁ ବସିଥିଲା କମିଶନ। ନାନା ବାଦ ବିବାଦ, ଆରୋପ ପ୍ରତ୍ୟାରୋପ ହୋଇଥିଲା। କିନ୍ତୁ 34 ବର୍ଷ ପରେ ରତ୍ନଭଣ୍ଡାରକୁ ନେଇ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଯେପରି ଉତ୍କଣ୍ଠା ବଢ଼ିଥିଲା, ତାହା ଅଧୁରା ରହିଗଲା। ରହସ୍ୟମୟ ଠାକୁରଙ୍କ ରତ୍ନଭଣ୍ଡାର ସେମିତି ରହସ୍ୟ ଭିତରେ ରହିଛି। ଅଭେଦ୍ୟ ରତ୍ନଭଣ୍ଡାରକୁ ଭେଦ କରିବାର ନାନା ଉଦ୍ୟମ ଆଜି ଯାଏଁ ବିଫଳ ହୋଇଛି। ସମ୍ଭବତଃ ଏହା ଲୀଳାମୟଙ୍କ ଅପୂର୍ବ ଲୀଳା। ନାନା କିମ୍ବଦନ୍ତୀ, ଜନଶ୍ରୁତି ଓ ଇତିହାସ ଆଧାରରେ ଏ ଯାଏଁ କେବଳ ଶ୍ରୀମନ୍ଦିରର ଏହି ଅନ୍ଧାରୀ ଇଲାକାକୁ ନେଇ ଚର୍ଚ୍ଚା ବଢ଼ିଛି ସିନା, କିନ୍ତୁ ଏହାର ଆଦି ଅନ୍ତ କେହି ପାଇପାରିନାହାନ୍ତି। ପରମ ଐଶ୍ୱର୍ଯ୍ୟମୟ ମହାପ୍ରଭୁଙ୍କର ବିଚିତ୍ରମୟ ରତ୍ନଭଣ୍ଡାର କେବଳ ରାଜ୍ୟ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ବିରାଟ ରହସ୍ୟ ହୋଇ ରହିଯାଇଛି। ସମ୍ଭବତଃ ଏହି ରହସ୍ୟକୁ ଭେଦ କରିବା ମନୁଷ୍ୟ ପକ୍ଷରେ ଏତେ ସହଜସାଧ୍ୟ ନୁହେଁ, କାରଣ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟମ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଧାର ରିଫାଇନ୍ ସନଫ୍ଲାୱାର ପ୍ରେଜେଣ୍ଟସ୍ ଯୁଗେ ଯୁଗେ ଜଗନ୍ନାଥକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।